ଯେଉଁ ସ୍ତ୍ରୀର ଶରୀରରେ ଏହି ୫ଟି ଲକ୍ଷଣ ଥାଏ, ସେ ମା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି। ପ୍ରଥମ ଲକ୍ଷଣଟି ହେଲା ସୂର୍ଯ୍ୟୋଦୟ ପୂର୍ବରୁ ଉଠୁଥିବା ମହିଳା। ଗରୁଡ଼ ପୁରାଣ ଅନୁସାରେ ଯେଉଁ ମହିଳା ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ ଉଠୁଥାନ୍ତି, ତାଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ସବୁବେଳେ ଥାଏ। ଦ୍ୱିତୀୟ ଲକ୍ଷଣଟି ହେଲା ଦେବୀ ଦେବତା ପୂଜା କରୁଥିବା ମହିଳା। ଯେଉଁ ମହିଳା ନିତ୍ୟକର୍ମ ସାରି ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ କରି ସ୍ୱଚ୍ଛ ବସ୍ତ୍ର ଧାରଣ କରି ବିଧିବିଧାନ ଅନୁସାରେ ସବୁ ଦେବୀ ଦେବତାଙ୍କର ପୂଜା ଆରାଧନା କରିଥାନ୍ତି ଏବଂ ଆଳତି କରି ଧୂପ ଦୀପ କରିଥାନ୍ତି, ଏପରି ମହିଳାଙ୍କ କାରଣରୁ ଘରେ ସୁଖ ସମୃଦ୍ଧି ବାସ କରିଥାଏ। ତୃତୀୟ ଲକ୍ଷଣଟି ହେଲା ସ୍ୱଚ୍ଛତା ପ୍ରିୟ। ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ମହିଳା ସ୍ୱଚ୍ଛତା ପ୍ରିୟ ହୋଇଥାନ୍ତି। ଯେଉଁ ମହିଳା ନୀତି ଅଗଣା ସଫା କରି ରଙ୍ଗୋଲି ପକାଇଥାନ୍ତି ଆଉ ଦେବୀ ଦେବତାଙ୍କୁ ଆମନ୍ତ୍ରଣ କରିଥାଏ, ସେହି ମହିଳା ସୌଭାଗ୍ୟଶାଳୀ ହୋଇଥାଏ। ଚତୁର୍ଥ ଲକ୍ଷଣଟି ହେଲା ଦେବୀ ଦେବତାଙ୍କୁ ଜଳ ଅର୍ପଣ କରୁଥିବା ମହିଳା। ଯେଉଁ ମହିଳା ନିତ୍ୟକର୍ମ ସାରି ସବୁବେଳେ ଦେବୀ ଦେବତାଙ୍କୁ ଜଳ ଅର୍ପଣ କରିଥାନ୍ତି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥାନ୍ତି, ତୁଳସୀଙ୍କୁ ଜଳ ଅର୍ପଣ କରି ତାଙ୍କୁ ନମସ୍କାର କରିଥାନ୍ତି, ତାଙ୍କୁ ସାକ୍ଷାତ ମା ଲକ୍ଷ୍ମୀଙ୍କ ସ୍ୱରୂପ ମନାଯାଏ। 5. ପତିଙ୍କ ସେବା କରୁଥିବା ମହିଳା। ଯେଉଁ ମହିଳା ସବୁଦିନ ପତିଙ୍କର ଚରଣ ଛୁଇଁ ଆଶୀର୍ବାଦ ନେଇଥାଏ, ଶୋଇବା ପୂର୍ବରୁ ନିଜ ପତିର ପାଦ ଚିପିଥାଏ, ସେ ଲକ୍ଷ୍ମୀଙ୍କ ଅତ୍ୟନ୍ତ ପ୍ରିୟ ହୋଇଥାଏ। 6. ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଇଥାଏ। ତେଣୁ ଜଣକୁ ଭୁଲ ବୁଝିବା ପୂର୍ବରୁ ଭଲ ଭାବେ ତାକୁ ଅନୁମାନ କରିବା। 7. ମିଛ ଏଥିପାଇଁ ବିକ୍ରି ହୋଇଥାଏ, କାରଣ ସତ କିଣିବାର ଔକାତ ସମସ୍ତଙ୍କ ପାଖରେ ନଥାଏ। 8. ସେହି ଲୋକଙ୍କ ସହିତ ସମୟ ନଷ୍ଟ କରନ୍ତୁ ନାହିଁ, ଯେଉଁମାନେ ନିଜ ଫାଇଦା ପାଇଁ ଆଜି ତୁମ ସହିତ ଭଲ ବ୍ୟବହାର କରନ୍ତି ଓ କାଲି ନଚିହ୍ନିଲା ପରି ଅଭିନୟ କରନ୍ତି। 9. ସମ୍ପର୍କ, ବନ୍ଧୁତା, ପ୍ରେମ ତା ସହିତ ରଖ ଯିଏ ତୁମର ହସ ପଛରେ ଦୁଃଖ, ରାଗ ପଛରେ ପ୍ରେମ କାରଣ ଜାଣିପାରେ। 10. ଯିଏ ଦୁଃଖରେ ଅଛି ସେ ସୁଖରେ ରହିପାରିବ, କିନ୍ତୁ ଯିଏ ଦୁଃଖ ଦେଇଛି ସେ କେବେ ବି ଖୁସିରେ ରହିପାରିବ ନାହିଁ। 11. ବିଶ୍ୱାସ କାହା ଉପରେ ଏତେ କର ଯେ ସେ ତୁମ ସହିତ ଛଳନା କଲାବେଳେ ନିଜକୁ ଦୋଷୀ ମନେ କରିବ, ଆଉ ପ୍ରେମ କାହାକୁ ଏତେ କର ଯେ ତା ମନରେ ସଦାବେଳେ ତୁମକୁ ହରାଇବାର ଭୟ ଲାଗି ରହେ। 12. କାହାକୁ ଭୁଲ ବୁଝିବା ପୂର୍ବରୁ ପ୍ରଥମେ ତାର ଅବସ୍ଥା ଜାଣିବା ପାଇଁ ଚେଷ୍ଟା କରନ୍ତୁ। 13. ଗୋଟିଏ କଥା ମନେ ରଖିଥିବ, ଯଦି ତୁମେ ସତ୍ୟରେ ଅଛ ତେବେ ଭଗବାନ ତୁମ ସହିତ ଅଛନ୍ତି। ଯଦି ଭଗବାନ ତୁମ ସହିତ ଅଛନ୍ତି ତେବେ ଏ ଦୁନିଆରେ ତୁମର କିଛି ବି ବିଗାଡ଼ି ପାରିବେ ନାହିଁ। 14. ସବୁବେଳେ ଲୁଣ ପରି ହେବାକୁ ଚେଷ୍ଟା କରନ୍ତୁ, ଯେପରି କେହି ବି ଆପଣଙ୍କ ଉପସ୍ଥିତି ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କ ଅନୁପସ୍ଥିତିକୁ ସବୁ କାର୍ଯ୍ୟରେ ଅନୁଭବ କରିପାରିବେ। 15. ସମ୍ପର୍କର ମୃତ୍ୟୁ ନାହିଁ, ମଣିଷର ସ୍ୱଭାବ, ବ୍ୟବହାର ଏବଂ ଅହଙ୍କାରକୁ ମାରିଦିଏ। 16. ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରରେ ନିଶ୍ଚିନ୍ତ ପହଞ୍ଚିଥାଏ। 17. ଶୋଇବା ବେଳେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ, ଏହା ବହୁତ ଖରାପ ଅଟେ। ସବୁବେଳେ ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ଅଟେ। 18. ହରଡ଼ ଡାଲି ସହିତ ଦହି ଖାଆନ୍ତୁ ନାହିଁ ଏବଂ ମହୁକୁ ଗରମ କରି ଖାଆନ୍ତୁ ନାହିଁ। 19. ସୂର୍ଯ୍ୟ ଅସ୍ତ ହେବାର ଏକ ପ୍ରହର ପରେ ଶୋଇବା ଉଚିତ ଏବଂ ଶୋଇବା ସମୟରେ ମଥାରେ ଯଦି ତିଲକ ଲାଗିଥାଏ ତେବେ ଧୋଇଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। 20. ଯାତ୍ରା ସମୟରେ ଚରୁଥିବା ଗାଈଟି ମୁଣ୍ଡ ଉଠାଇ ଚାହିଁଲେ ଅଧିକ ଶୁଭଫଳ ମିଳିଥାଏ।